ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଶନିବାର। ଏଠି ଟାଇମ୍ ହେଇଛି 1 ପାଖାପାଖି ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଜଣେ ମୋତେ ଲାଇଭ୍ରେ କମେଣ୍ଟ କରିଥିଲେ, "ଦିଦି, ବେସନ ପୋଟଳ ତରକାରୀ ସେୟାର କରନ୍ତୁ।" ଏଇଟା କରୁଛି ବେସନ ପୋଟଳ। ଏଠି ମସଲା ଅଦା, ରସୁଣ, ପିଆଜ, ଜିରା ସବୁ ପେଷ୍ଟ କରିଦେଇଛି। ଆଉ ପୋଟଳ ଆଳୁ ସବୁ ଫ୍ରାଏ କରିଦେଇଛି। ନାଇଁ, ପୋଟଳ ଏଠି ଆଳୁ ଫ୍ରାଏ କରି ରଖିଛି, ଏଠି ମସଲା ଫ୍ରାଏ କରୁଛି। କାହିଁକିନା ପୋଟଳ ପାଇଁ, ବେସନ ପାଇଁକା ବଡ଼ ଭାଇ ଯାଇଛନ୍ତି, ସେ ପୋଟଳ ସିଆଡ଼ୁ ନେଇକି ଆସୁଛନ୍ତି। ମୁଁ କହିଲି ଯାହା ହଉ, ରେସିପିଟା ଗୋଟେ ହେଇଯିବ। ଆଉ ଜଣ କମେଣ୍ଟ କରିଥିଲେ ଯେ ଦିଦି, ପୋଟଳ ବେସନ କରି। ପୋଟଳ ସେ ନେଇକି ଆଇଲେ। ଆଉ ବେଶ ୟାକୁ ଅଧା କଷିକି ରଖିଦେବି। ଏଠି ଲୁଣ, ହଳଦୀ ସବୁ ପକାଇ ଦେଉଛି ସ୍ୱାଦ ଅନୁସାରେ। ତାପରେ ସେପଟେ ଭାତ ବସେଇଛି। ଆଜି ବହୁତ ଲେଟ୍ରେ ରୋଷେଇ ଷ୍ଟାର୍ଟ କଲି, 1 ବେଳେ ଭାତ ବସେଇଲି। ଆଉ ଏଠି କଷୁଛି, ସେ ବେସନ ଆଣିଲେ ବେସନ ଜନ୍ତା ହେବ। ତାପରେ ଆଳୁ ଫ୍ରାଏ କରିବି, ଏଇ ଯେଉଁ ପୋଟଳଟା କଟା ହେଇକି ଫ୍ରାଏ ହେବ। ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଦେଖନ୍ତୁ କେତେ ବାସନ ସବୁ ମଜା ହେଇଥିଲା, ତାକୁ ଥୋଇ ଦେଉଛି ତା ଷ୍ଟାଣ୍ଡରେ। ଆଉ ରୋଷେଇ ତଥାପି ଖାଇଲା ବେଳକୁ ଠିକ୍ ଟାଇମ୍ ହେଇଗଲା 3ଟା, ରାଇଟ୍ 3ଟା ବାଜିବାକୁ ଥିଲା, ରୋଷେଇବାସ ଖାଇବା ଆରମ୍ଭ ହେଇଗଲା। ଆଉ ଚାଲନ୍ତୁ, ଆଜି ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖନ୍ତୁ। ଲାଷ୍ଟକୁ ବଢ଼ିଆ ଜିନିଷ, ବଢ଼ିଆ ମାନେ ଭିଡ଼ିଓଟା ଦେଖିବେ, ଯେଉଁଟାକି ଆପଣମାନେ ଦେଖିନଥିବେ। ଏଠିକାର ଯିଏ ହେଇଥିବେ ଦେଖିଥିବେ, ବାହାରେ ଯେଉଁମାନେ ରହୁଛନ୍ତି, ମାନେ ଆମର କଟକ ଇଏରେ ଦୂରରେ ଯେଉଁମାନେ ବଜାର ଭିତରେ କି ଇଏରେ ରହୁଥିବେ, ସେମାନେ ଜାଣିନଥିବେ। ଆମ ନୂଆପଡ଼ା, ନୂଆ ବଜାର ଏଇପଟ ସାଇଡ଼୍ରେ ଯିଏ ହେଇଥିବେ, ସେମାନେ ଜାଣିଥିବେ, ଦେଖିଥିବେ। ଆଉ ଗୋସଳା ଯାତ୍ରା, ସେଇଟା ମୁଁ ଭିଡ଼ିଓ ଯାଇଥିଲି ବୁଲିକି ଭିଡ଼ିଓ କରିଛି, ସେଇଟା ଆପଣମାନେ ଦେଖିବେ। ଆଉ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓଟାକୁ, ଆଉ ବହୁତ ସେୟାର କରିବେ। ସେ ଦେଖିବେ କି ସେ ଗୋସଳାରେ କେତେ ଗାଈ, କେତେ ଷଣ୍ଢ ସବୁ ରଖିଛନ୍ତି, କେତେ କେତେ ଗାଈ, ଆଉ ତାଙ୍କର କେମିତି ସବୁ ଇଏ ହେଉଛି ପର୍ବ ଗୋଟେ ତାଙ୍କର ଯାତ୍ରା ହୁଏ, ସେଇଟା ଦେଖିବେ। ଆଜି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଏଠି ମସଲା ଗୁଡ଼ା ଭଲସେ ପେଷ୍ଟ ହେଇନି, ମୁଁ ତାକୁ ଗୋଟେ ଗୋଟେ କି ରସୁଣ ରହିଯାଇଛି, ମୁଁ ତାକୁ ବାହାର ବାହାର କରି ଥୋଇ ଦେଉଛି। ଆଉ ମସଲାଟା ଅଧା କଷିଲା ବେଳକୁ ତାପରେ ଭାଇ ଆଣିଲେ ଇଏ ପୋଟଳ ଆଣିଲେ, ପୋଟଳକୁ ଇଏ ତାକୁ ଫ୍ରାଏ କରି ବାହାର କରିଛନ୍ତି। ସେଠି ବେସନ ପ୍ୟାକେଟ୍ଟା ଥୁଆ ହେଇଛି। ମୁଁ ଏଠି ପୋଟଳକୁ ଇଏ କାଟିକି ଆଣି ତାକୁ ଫ୍ରାଏ କରିକି ପ୍ଲେଟ୍କୁ ବାହାର କରିଦେଲେ। ମୁଁ ତାପରେ ଅମୁଲ ଗୋଟେ ପ୍ୟାକେଟ୍ ଆଣିଲି। ଇଏ କହିଲା, ଅମୁଲ ଆଣି ପକା, ବେସନଟା ଜନ୍ତିବୁ। ଅମୁଲ ଗୋଟେ ଗରମ ପାଣିରେ ତାକୁ ଗୋଳିଦେବି, ତାପରେ ବେସନରେ ବେସନ ପକାଇଦେବି, ବେସନ କଂସାରେ ଓଜାଡ଼ି ଦେବି, ଅମୁଲ ପାଣିଟା ଦେଇଦେବି। ତା ଦେହରେ ମସଲା ଯେଉଁ ବାଟିଛି, ଅଦା, ରସୁଣ, କଞ୍ଚା ଲଙ୍କା, ତା ପାଇଁକା ଅଲଗା ବାଟିଛି, ତାକୁ ଓଜାଡ଼ି ଦେବି। ଆଉ ଲୁଣ, ହଳଦୀ ଟିକେ ଗୋଳେଇକିନି ବେସନଟା ଜନ୍ତା ହେବ। ମୁଁ ଯେଉଁ ପ୍ରୋସେସ୍ରେ ଜନ୍ତେ, ମୋତେ ଏଇଟା ସୁବିଧା ହୁଏ। ଫାଷ୍ଟ ଯେଉଁ ଆଗରୁ ଯେଉଁ ଜନ୍ତୁଲୁ, ଖାଲି ପାଣିରେ ତାତିଲା ପରେ କଢ଼େଇରେ ଜନ୍ତା ହେଉଥିଲା, ସେମିତି ଜାଣିହୁଏନି ଭାଗ ମାପ। ଏଠି ଏମିତି ମୋତେ ସୁବିଧା ହେଉଛି। ଆଉ ଏଠି ଆଉ 2ଟା ପୋଟଳ କାଟିଲେ ଅଣ୍ଟିବନି ବୋଲି। ସେଠୁ ଏଠି ଅମୁଲଟାକୁ ଭଲ ଭାବେ ଗୋଳେଇ ଦେଉଛି। ଗୋଳେଇ ଦେଇକି ତା ଦେହରେ ବେସନଟାକୁ ଓଜାଡ଼ି ଦେବି। ଆଉ ଆପଣମାନେ ଏମିତି ଥରେ ଏମିତି ବେସନଟା ଜନ୍ତିବେ ଅମୁଲ ଗୋଳିକି, ବହୁତ ବଢ଼ିଆ ହେବ, ନରମ ହେବ, ଟେଷ୍ଟ ବି ହେବ ବେସନଟା। ଆଉ ଏଠି ଦେଖନ୍ତୁ, ପୋଟଳକୁ ଭଲସେ ଫ୍ରାଏ କରିଦେଉଛି। ଏଠି ବେସନ ପକାଇକି ଇଏ ସେଠୁ କ'ଣ କରିବେ ନା, ଦୁଇ ଚାରିଟା ପୋଟଳ ଆଣିକି ନମ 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 କାଟିକି କହିଲେ ଗୋଳି ସାର, ସେଇଥିରେ ଦୁଇଟା ଛାଣିଦେବା। ସେଇଟା ଛାଣିବେ, ପୋଟଳକୁ ଛାଣିବେ ଭାତରେ ଖାଇବା ପାଇଁ। ମୁଁ ଡେରି ହେଲାଣି। ଏଠି ଅଦା ରସୁଣ ପେଷ୍ଟ ମୁଁ ଓଜାଡ଼ି ଦେଉଛି। ତା'ର କଞ୍ଚା ଲଙ୍କା, ଅଦା ରସୁଣ ବାଟିଥିଲି, ତାକୁ ତା ଦେହରେ ଉଜାଡ଼ିକି ଭଲ ଭାବେ ଗୋଳେଇଦେବି ସ୍ୱାଦ ଅନୁସାରେ ଲୁଣ ପକାଇକି। ଭିଡ଼ିଓଟା ଲେଟ୍, ମାନେ ସକାଳୁ ଯେଉଁଦିନ ଅପଲୋଡ଼ କରିବି, ଆଜି ହେଲା ରବିବାର, ମୁଁ ଅପଲୋଡ଼ କରିଥାନ୍ତି ସକାଳୁ, କିନ୍ତୁ ଦେଖିଲା ବେଳକୁ ମୋର ଭଏସ୍ ରେକର୍ଡ଼ କରିନଥିଲି, ମୋର ଆଉ ମନ ନାହିଁ। କାଲି ଦିନ ଭିତରେ ରାତି ସେ ଲଗେଇବା ହେଲା ବେଳକୁ, ଚେକ୍ କଲାବେଳକୁ ଭଏସ୍ ରେକର୍ଡ଼ ଦରକାର, ମୁଁ ରଖିଦେଲି। ମୁଁ କହିଲି ନାଇଁ, ରାତିରେ ଆଉ ହେବନି, ଏତେ ରାତି ହେଲାଣି। ସେଠୁ ନିଦ ବି ପ୍ରବଳ ଥିଲା। ସକାଳୁ କହିକା 7ଟା 7:30 ହେଇଛି, ବସି ଭଏସ୍ ରେକର୍ଡ଼ କରୁଛି। ଯିବି ତାପରେ ବାଥରୁମ୍ ଯିବି, ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇନି। ଝିଅ ହେଇକା ଟ୍ୟୁସନ୍ ଗଲା ତ ସଣ୍ଡେ ତାଙ୍କର ସକାଳ ଟ୍ୟୁସନ୍, ସେଥିପାଇଁ ସେ ଗଲା। ଆଉ କାନ୍ଦୁଥିଲା ଯିବନି ବୋଲି ତାକୁ ପାଟି କରି ବିଦା କଲି। ମୁଁ ଏଠି ବସିକି ଭଏସ୍ ରେକର୍ଡ଼ କରୁଛି। ଏଠି ଦେଖନ୍ତୁ, ତେଲରେ ଟିକେ ସୋରିଷ ଫୁଟେଇଦେଲି, ତାପରେ ବେସନକୁ ଓଜାଡ଼ିଦେଲି। ମୁଁ ଘାଣ୍ଟିଲେ ମୋର ଖାଲି ବେସନଟା ମୁଣ୍ଡା ମୁଣ୍ଡା ହେଇଯାଉଛି। ମାନେ ତାଙ୍କୁ କହିଲି, ତୁମେ ଟିକେ ଜନ୍ତି ଦିଅ, ମାନେ ଗୋଳେଇକି ପୁରା ସମାନ କରିଦିଅ। ଆଉ ଦେହରେ ସେ କଂସାରେ ଧୋଇକି ଟିକେ ପାଣି ଦେଇଦେବି, ଟିକେ ଭଲ ଭାବେ ଜନ୍ତି ଦେବି, ପୁରା ମିଶିଯିବ। ମୁଁ ଜନ୍ତିଲେ ମୋର ଖାଲି ମୁଣ୍ଡା ହେଇଯିବ, ଭଲ ହେବନି ବେସନ ଜନ୍ତାଟା। ତାଙ୍କୁ ଦେଇଛି ଜନ୍ତିବା ପାଇଁ। ସବୁ ଗୋଳେଇ ଗୋଳେଇ ତା ଦେହରେ ଓଜାଡ଼ି ଦେଲି ତେଲରେ ସୋରିଷ, କଳା ଜିରା ଥିବ ଯଦି ବେସନ ଟିକେ ପକାଇଦେବେ, ସିଏ ବି ବଢ଼ିଆ ଲାଗିବ। ଆଉ ଚାଲ, ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କର। ଏଇ ଯଦି ବେସନ ତରକାରୀ, ବେସନ ପୋଟଳ ତରକାରୀ ଯଦି ପସନ୍ଦ ଆସିବ, ତାହେଲେ ଆପଣମାନେ ବହୁତ ସାରା ସେୟାର କରିବେ, କମେଣ୍ଟ କରିବେ। ଆଉ ଡେଲି ଲାଇଫ୍ ଭିଡ଼ିଓ ଯାହା ଯେମିତି ପାରୁଛି ସେମିତି ଭିଡ଼ିଓ କରୁଛି। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଏ ଦେଖନ୍ତୁ, ହେଇଗଲା ଏଠି ବେସନ ଜନ୍ତା। ତାକୁ ଗୋଟେ ଥାଳିରେ ତେଲ ମାରି ବାହାର କରିଦେବି। ତାକୁ ପୁରା ପିସ୍ ପିସ୍ କରି କଟା ହେଇଯିବ, ଛଣା ହେଇଯିବ, ତାପରେ ତରକାରୀରେ ଆଡ଼୍ ହେବ ବେସନ। ଯାହା ହଉ, ବେସନ ପୋଟଳ ତରକାରୀଟା ମୁଁ ସବୁଦିନ ତରକାରୀ କଲାବେଳେ ଭାବେ, ରୋଷେଇ କଲାବେଳେ ବେସନ ପୋଟଳ ହୁଅନ୍ତା କି କରିଦିଅନ୍ତି, ସେୟାର କରିଦିଅନ୍ତି ଭିଡ଼ିଓରେ। କିନ୍ତୁ ଆଜି ଖାଲି ବେସନ ତରକାରୀ କରିବି ବୋଲି ମୁଁ ଡିସିସନ୍ ନେଲି। ପୋଟଳ ତ ନଥିଲା, ଦେଖିଲା ସେ ବେସନ ପାଇଁ ଯାଇଥିଲେ, ପୋଟଳ ନେଇକି ଆଇଲେ। ମୁଁ ଯାହା ଗୋଟେ ହେଇଗଲା ଆଉ ଗୋଟେ ରେସିପି ଗୋଟେ ସେୟାର ହେଇଯିବ। ଆଉ ବିନା ପିଆଜ ରସୁଣ ତ ଆମର ତରକାରୀ ପତ୍ର ବେଶୀ ହୁଏ ନାହିଁ, ସେଥିପାଇଁକା ମୁଁ ପିଆଜ ରସୁଣରେ ବି ବାଟିକି ପିଆଜ ରସୁଣ ଦେଇକି ତରକାରୀଟା ଆଜି ସେୟାର କରିଦେଉଛି। ଆଉ କେମିତି ଲାଗୁଛି କହିବେ। ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଭଏସ୍ ରେକର୍ଡ଼ କରିବାକୁ ଭାରି ମୋତେ ବେଶୀ ଚିଡ଼ଚିଡ଼ ଲାଗେ। ଭଏସ୍ ରେକର୍ଡ଼ଟା ମୋତେ ଭଲ ଲାଗେନି। ଏମିତି ମୁଁ କ୍ୟାମେରାରେ ସାମ୍ନା ସାମ୍ନି ପୁରା ଡାଇରେକ୍ଟ କଥା ହେଇଯିବି, ସିଏ ଗୋଟେ ପ୍ରକାର। ମୋତେ ଭଏସ୍ ରେକର୍ଡ଼ କରିବାକୁ ହେଲେ ମୋତେ ଗପିବାକୁ ପଡ଼ିବ, କ'ଣ ଗପିବି? ଆଉ ଏଠି ଦେଖନ୍ତୁ, ସେଠି ବେସନ ଜନ୍ତା ସରିଗଲା, ଛାଣି ବି ସାରିଲେଣି। ତା ଦେହରେ ମୁଁ ମସଲାକୁ ଆଡ଼୍ କଲି। ମସଲା ଯେଉଁ ଅଧା କଷିଥିଲି, ତା ଦେହରେ ପୋଟଳ ଆଳୁ ପକାଇ ତାକୁ କଷିଦେବି, ତା ଦେହରେ ପାଣି ଦେଇଦେବି। ଏ ଯେଉଁ ବେସନ ଯେଉଁ କଢ଼େଇରେ ଲାଗିଥିଲା ଗୁଣ୍ଡ ଗୁଡ଼ା, ସେଗୁଡ଼ାକ ମସଲା ଦେହରେ ପକାଇ ଭଲସେ କଷିକି ତା ଦେହରେ ପାଣି ଆଡ଼୍ କରିଦେବା। ଫୁଟିଗଲା ପରେ ବେସନ ପକାଇଦେବା, ହେଇଯିବ ବେସନ କରି। ଆଳୁ ପୋଟଳ ବେସନ କରି ହେଇଗଲା। ଆଉ ଚିକେନ୍ ମସଲା, ମିଟ୍ ମସଲାଟା ଥିଲେ କି ଡାଲଚିନି ଫାଲଚିନି ଥିଲେ ପକାଇଥିଲେ ଆହୁରି ଟେଷ୍ଟ ଆସିଥାନ୍ତା। ଆଉ ଏଇଠି ଯେଉଁ ତାଟିଆରେ ଟିକେ ନାକୁ ସେ ପୋଟଳ ଛଣାଟା ଥୋଇଛି। ପୋଟଳ ଛଣାଟା ବେସନରେ ଯେଉଁ ବେସନ ଗୋଳେଇଥିଲି ନା, ପୋଟଳ ଆଣିକି ଗୋଳେଇକି ଛାଣିଲେ। ସେ ତାଙ୍କର କହିଲେ ଭାତରେ ଖାଇବା ପାଇଁ ଗୋଟେ ଆଇଟମ୍ ଗୋଟେ ହେଇଯିବ। ଏଠି ମୁଁ ଟିକେ ଟିକେ ପାଣି ଦେଇକି ତାକୁ ଫ୍ରାଏ କରୁଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:30 ପରେ ହେଲାଣି ଆଉ ବହୁତ ସମୟ ପରେ କଥା ହେଉଛି। ଆଜି ସକାଳେ ଭିଡ଼ିଓ ଡେରିରେ, ଲାଷ୍ଟ ଡେରିରେ ଷ୍ଟାର୍ଟ କରିଛି, ରୋଷେଇ କଲାବେଳକୁ ଷ୍ଟାର୍ଟ କଲି। ଆଉ ଆପଣମାନଙ୍କ ସାଙ୍ଗେ ସେତେବେଳେ କଥା ହେବାକୁ ଟାଇମ୍ ନଥିଲା, ବହୁତ ଲେଟ୍ ହେଲା ଆଜି। ଆଜି ଉଠିବା ଲେଟ୍ ହେଇଛି ଆଉ ଲେଟ୍ ଭିତରେ ସବୁ କାମ ଲେଟ୍। ଲେଟ୍ରେ ଉଠିବ ମାନେ ଦିନ ଯାକ ସବୁ ଯେକୌଣସି କାମ କର, ସବୁ ଲେଟ୍ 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 ହେବ। ଆଉ ଏଠି 4:30 ପରେ ହେଲାଣି। ପୁଅ ତାର ଟ୍ୟୁସନ୍ ଗଲା 4ଟାରେ, ଝିଅ ସେଠି ଏପଟ ସେପଟ ହେଉଛି। ମୁଁ ଏଠି ଶୋଇକି ଭିଡ଼ିଓ ଦେଖୁଥିଲି। ଆଉ ବେସନ ତରକାରୀ, ପୋଟଳ ବେସନ ତରକାରୀ ମୋତେ ଜଣେ କହିଥିଲେ ଲାଇଭ୍ରେ ସେଦିନ, ଦିଦି ପୋଟଳ ବେସନ ତରକାରୀ ସେୟାର କର। ସେଥିପାଇଁ ପୋଟଳ ବେସନ ତରକାରୀ ସେୟାର କରିଦେଲି। କ'ଣ କିଏ?
ବସେଇ ଦେ ବାବା।
ଅଇକା କାଇଁ ବସେଇବି?
ବାବା ଯାହା କହିଲେ ସେୟା କରିବି।
ଚୁପ୍ ବାକ୍ ଚୁପ୍। ଜୁଅ କ୍ଷୀର ଦୁଆଁ ହେଲା ତ କହୁଛି, ଆଜ୍ଞା ବାବା ଯାହା କହିଲେ ସେୟା କରିବୁ। ମୁଁ କହିଲି ଚୁପ୍, ସେ କହୁଛି ବାକ୍। ଆଉ ସିଏ ଯିବ 6ଟା 15ରେ, 6ଟା ବେଳକୁ ଟ୍ୟୁସନ୍ ଯିବ। ପୁଅ ତାର ଆଗ ଗଲା 4ଟାରେ। ଆଉ ବେସନ ତରକାରୀଟା ଭଲ ହେଇଥିଲା। ଆଉ ଅମୁଲ ତା ଦେହରେ କାହିଁକି ଗୋଳେଇଦେଲି? ଅମୁଲ ଗୋଳେଇ ଦେଲେ ବହୁତ ଟେଷ୍ଟ ଲାଗେ, ମାନେ ବେସନଟା ପୁରା ନରମ ହେବ, ଭଲ ହେବ। ସେଥିପାଇଁ ଅମୁଲ ଗୋଳିକି ଦେଇଥିଲି। ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟ ଲାଗିବ ତରକାରୀଟା। ଆଉ ତା ଦେହରେ ଖାଲି ଡାଲଚିନି ଟିକେ ଆଉ ଚିକେନ୍ ମିଟ୍ ମସଲା ହେରିକା ପଡ଼ିଥିଲା, ଆହୁରି ଟେଷ୍ଟ ଲାଗିଥାନ୍ତା। ଡାଲଚିନି ଫାଲଚିନି କିଛି ପଡ଼ିପାରିଲାନି, ସେମିତି ଖାଲି ଅଦା ରସୁଣ ପିଆଜ ବାଟିକି କଲି। ଯାଉଛି କ୍ଷୀରଟା ଦେଖେ। ସେ ତ ସକାଳ କ୍ଷୀରଟା ଅଛି, ଆଜ୍ଞା କାହିଁ ବସେଇବି? ମୁଁ ସକାଳୁ 1ଟା ବେଳେ ଲଗା ଲଗି କଲି ପାଉଡ଼ର, କିନ୍ତୁ ଆଇବ୍ରୋ ଲଗେଇ ନଥିଲି। ଆଇବ୍ରୋଟା ଅଇକା ଲଗେଇଲି। ଆଇବ୍ରୋ ନ ମୋର ଆଇବ୍ରୋ ଚୁଟି ଗୁଡ଼ା ପୁରା କମ୍ ଅଛି, ଜଣାପଡ଼େନି। ଚୁଡ଼ି ଶୀତଳେଇ ବୋଲି ଶୀତଳେଇଲି। ମୋର ଫେସ୍ ୱାଶ୍ ହେଲାଣି, ଆଜି ଅର୍ଡ଼ର କରିଛି। ମୋର ଏଲିଟିନ୍ ମେମ୍ବର, ଏଲିଟିନ୍ ମେମ୍ବର ହେଇଛି, ପର୍ପଲ୍ ହେଇଥିଲି। ବର୍ଷକୁ ଥରେ ସବୁ ବର୍ଷ କରିବାକୁ ପଡ଼ୁଛି। ଦଶହରା ବେଳେ ହେଇଥିଲି, ସିଏ ହେଇଥିଲା, ପୁଣି ଏ ବର୍ଷ କଟିଗଲା। ସେଇ ଟାଇମ୍ରେ କରିବି କରିବି ବୋଲି ଆଉ ହାତରେ ବାଲାନ୍ସ କିଛି ନଥିଲା। ସେମିତି ମେମ୍ବର କିଛି ଗୋଟେ ମଗେଇଲେ ଯାଇକି, ଏତିକି 500 କେତେ ଟଙ୍କା ଜିନିଷ ମଗେଇଲେ ଯାଇକି ତୁମର ମେମ୍ବର ହେଇପାରିବ। ମୁଁ ଆଜି ସେଠୁ ମଗେଇଲି। ଆଜି ଫେସ୍ ୱାଶ୍ଟା ମଗେଇଲି, ଆମର ସିରମ୍ଟା, ଫେସ୍ ସିରମ୍ଟା ସରିଯାଇଛି, ସେଇଟା ମଗେଇଲି। ତା ସାଙ୍ଗରେ ଗୋଟେ ଫ୍ରି ଦେଉଛି ଗୋଟେ କ'ଣ, ଦୁଇଟା ଜିନିଷ ମଗେଇଛି। କାଲି ବୋଧେ ଆସିବ। ପର୍ପଲ୍ରେ ବହୁତ ଜଲ୍ଦି ଆସେ ଭାରି, ବେଶୀ ଦିନ ଲାଗେନି, 2-3 ଦିନରେ, 2 ଦିନ ଦିନକରେ ଏମିତି ପଳେଇ ଆସେ। ଆଉ ଯାଉ ଟିକେ ରେଷ୍ଟ ନେଇଯାଏ, ଟିକେ ରେଷ୍ଟ ନେଇଯିବି। ମୋବାଇଲଟା ଚାର୍ଜରେ ବସେଇବି, ତାପରେ ଇଭିନିଂ ଟାଇମ୍ ଦେଖିବା। ଆଉ ଅଟା ଚକଟା ଥୁଆ ହେଇଛି ମେଞ୍ଚେ, ମୁଁ ଚକୁଡ଼ିକି ଥୋଇ ଦେଇଛି। ରାତିରେ ଚକୁଡ଼ିକି କଲାବେଳକୁ ଅଳସ ଲାଗୁଛି, ଥୋଇ ଦେଇଛି। ଆଉ ଆଜି ଆମର ଗୋଶାଳା ଯାତ୍ରା, ଗୋଶାଳାରେ ଯାତ୍ରା ହେବ, ଗାଈ ଯେଉଁଠି ସେଠି ଯାତ୍ରା ହେବ, ଛୁଆ ସବୁ ଯିବେ। ଇଏ ମୋତେ କହୁଥିଲେ ଯିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ମୁଁ ତ କେବେ ଯାଇନାହିଁ, ଛୋଟବେଳୁ ବି କେବେ ଯାଇନାହିଁ ପାଖରେ ହେଇକି ବି। ଛୁଆମାନେ ଚାରି ତିନିଟା ଯାକ ଯିବେ। ମୁଁ କହିଲି ଯିବା କଥା, ସେଠି ପୁରୀ ତରକାରୀ ଯାହା ହେଲେ ଖାଇଦେଇକି ଆସିବ, ଆଉ ରୁଟି ଫୁଟି କରିବାକୁ ପଡ଼ିବନି, ଖାଇଦେବ। ଏ ଠୁଙ୍କା ପୁରୀ, କୋବି ତରକାରୀ। ମୋତେ ସେଇ ଗୋଶାଳା ଯାତ୍ରାରୁ ଗୋଟେ ଆଣନ୍ତି ମିକ୍ସଚର୍, ତା ଦେହରେ ସେଉ ଫେଉ ପଡ଼ିଥାଏ, ସିଏ ଭଲ ଲାଗେ। ସେଇଟା ମାରୱାଡ଼ି ମାନେ କରିଥାନ୍ତି। ସେଇ ମିକ୍ସଚର୍ଟା ଯଦି ହେବ ଆଜି କହିବି ଆଣିବେ ମୋ ପାଇଁ। ମିକ୍ସଚର୍ଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ସେୟାର କରିବି, ଦେଖିବେ କେମିତିଆ ଆଣିଲେ ଦେଖେଇବି, କେମିତିଆ କ'ଣ କ'ଣ ସବୁ ପଡ଼ିକି ହେଇଥାଏ ସବୁ ଦେଖେଇବି। ଆର ବର୍ଷ ହେଇଥିଲା, ଆର ବର୍ଷ କ'ଣ ଗୋଟେ ସୋମବାର ନା କ'ଣ ପଡ଼ିଥିଲା, ମୁଁ ଅରୁଆ ଖାଇବି ବୋଲି ଆଉ ଆଣିଲିନି। ଏଇ ବର୍ଷଟା ଏତେ ଭଲ ବାରରେ ପଡ଼ିଛି, ଆଣିବେ ସେ ମିକ୍ସଚର୍ଟା, ଖାଇବି ଟିକେ। ବହୁତ ଆଶା ସେଇ ଗୋଶାଳା ଯାତ୍ରା, ସେଇ ଗୋଟେ ଜିନିଷ ମୋର ପସନ୍ଦ ଖାଇବା, ମିକ୍ସଚର୍ଟା। ଇଏ ଆଣନ୍ତି, ମୁଁ ତାଙ୍କୁ କୁହେ ଆଣିବା ପାଇଁ, ସେ ଆଣନ୍ତି, ମୁଁ ଖାଏ। ନହେଲେ ଆଉ କିଛି ଯାଏନି କି ଖାଏନି ଆଉ କିଛି କେଉଁଠୁ। ଦେଖିବା, ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ଆଜି, ଫାର୍ଷ୍ଟ ଟାଇମ୍ ଆଜି ଯିବୁ ଗୋଶାଳା ଯାତ୍ରା। ଛୋଟବେଳୁ ଶୁଣି ଆସେ ଗୋଶାଳା ଯାତ୍ରା, ଗୋଶାଳା ଯାତ୍ରା। ନା, ଜମା ଆସିନି। କୋଉଦିନ ଆସିଥିଲି ତମେ ଦେଖିଥିଲ, ମୁଁ ଆସିଛି। ଜମା ମୁଁ ଆସିନାହିଁ ତମ ସାଙ୍ଗରେ, ଆସିନାହିଁ ବା। ବାହାରି ଡାକ କିନ୍ତୁ ମୁଁ ଆସେନି, ମନା କରେ। ହେଲା।
ପୁରୀ ଛେନା ତରକାରୀ ଖାଇବ? ପୁରୀ ଛେନା ତରକାରୀ।
ହେଲା ହେଲା।
ଚାଲ, କାହିଁ ଠିଆ ହଉଛୁ?
ଭୋଗା ଆଳୁ କଷା।
ଚାଲ ଚାଲ।
ମୋ ସାଙ୍ଗରେ ଆସ, ଚାଟ୍ ଦେଖାଇଦେବା।
ପିଲାଙ୍କ ପାଠଘର ପଢ଼ାଘର କେଉଁ ସ୍ଥାନରେ କରିବ? କେଉଁ ଦିଗକୁ ମୁହଁ କରି ପିଲାମାନେ ପାଠ ପଢ଼ିବା ଉଚିତ? କାକ ବଳି କ'ଣ? ବାସ୍ତୁ ବା ନାଗର କେଉଁ ସ୍ଥାନରେ ଶୁଭ ଦେଲେ ତାର ଫଳ କ'ଣ? 12 ମାସ ମଧ୍ୟରେ କେଉଁ ମାସରେ ଘର କରିଲେ ତାର ଫଳ କ'ଣ? 7 ବାର ମଧ୍ୟରେ କେଉଁ ବାରରେ କେଉଁ ଫଳ? କେଉଁ ଜାଗା ଘର ପାଇଁ ଅଯୋଗ୍ୟ? କେଉଁ ଘରେ ମହିଳା କିପରି ବସିବେ?
କେତେ ଷ୍ଟଲ୍ ଅଛି?
ହଁ, ସେପଟେ ଆହୁରି ଅଛି।
रेड वाला मार।
ଚାଲ, ଟିକେ ଭିତରକୁ ଯିବା ଟିକେ, ଚାଲ ସେଇ ଭିତରକୁ ଷଣ୍ଢ ଦେଖିକି ଆସିବା। ଷଣ୍ଢ ଗାଈ କେମିତି କ'ଣ ଅଛି ମୁଁ ତ ଜମା ଦେଖିନି, ତମେ କହୁଛ ଦେଖିଛି।
ଚେର କେଡ଼େ କେଡ଼େ ବେ। ଏସବୁ ଇଏ ଗୁରା ଗାଈ ଗୁରାକ ନା? ସବୁ ଯାକ ଗାଈ।
ଗାଈ ସେ ଦେଖୁଛୁ।
ତା ଭିତରକୁ ଅଛି। ଏପଟେ ଆହୁରି ଅଛନ୍ତି। ଏ ମାରିବ। ସେ କେମିତି ଶିଙ୍ଗ ହେଇଛି ଦେଖିଲ, ମୋଡ଼ା ମୋଡ଼ା ଶିଙ୍ଗ କେମିତିଆ। ହଁ ବା, ହଁ, ଶିଙ୍ଗ ଗୁରା ବଢ଼ିଆ ହେଇଛି।
ଛାଡ଼ି
ହୁଁ।
କ୍ଷୀର ଦଉନାହାନ୍ତି। ତା ମୁହଁ ତ ସେ ଅନଉଛନ୍ତି କାହିଁ କହିଲୁ? ଖାଇବାକୁ ଦେଇଛି।
ତାକୁ ଦେଖିକି ତମ ପାଖକୁ ଗଲି।
ଛୋଟ ଦେଖ, ବନ୍ଧା ହେଇଯାଇଛି। ବାଛୁରୀ କଣ?
ଏସବୁ ଛୋଟ ଛୋଟ ଗୁରା।
ସେଟା ଦେଖିଲୁ କେତେ?
ହଁ। ହଁ ବା।
ସେଟା ଦେଖିଲୁ?
ବୋପାଲୋ, ସେ ସେପଟେ ଆହୁରି ଅଛି ବା।
ଦେଖୁଛୁ?
ହଁ।
ଲୋକ ଯାଉନାହାନ୍ତି ଦେଖିବାକୁ ସେପଟ ବାଟେ। ଦୁନିଆ ଅଛନ୍ତି। କେତେ ରଖିଲେ? ମୁଁ ଏଇ 5-7 ବର୍ଷ।
କାଇଁ ଡାକୁଛୁ? ସେ କ'ଣ ଭଳିଆ ହେଇଛି ଦେଖିଲୁ।
ବରଫ ନା?
ଶିବଲିଙ୍ଗ। ସବୁ ବରଫରେ।